ତୁ କାହାକୁ କିଛି ନ କହିକି ଅଫିସରୁ କୁଆଡ଼େ ପଳେଇଲୁ? ଫୋନଟା ବି ଅଫ୍ କରି ରଖିଛୁ।
ସରି ମାମା, ମୁଁ ସେ ଅଏଲ୍ ମିଲ୍ କାମରେ ଚନ୍ଦନ ସାଙ୍ଗରେ ଯାଇଥିଲି। କାମ ସରୁ ସରୁ ସମୟଟା ଜଣାପଡ଼ିଲାନି।
ଠିକ୍ ଅଛି, ଆଜି କରିଲୁ ଭୁଲ କଲୁ, ଚଳିବ, କିନ୍ତୁ ଆଗକୁ ଏମିତି ଭୁଲ କେବେ ନ ହୁଏ। କାହାରିକୁ କିଛି ନ କହି ପଳେଇ ଯାଉଛୁ। ଏଠି ଟେନସନରେ ମୋର ବ୍ଲଡ ପ୍ରେସର ଠିକ୍ ରହୁନି। ଏମିତିକି ତୋ ପାଇଁ କେହି ବି ଡିନର କରିନାହାନ୍ତି। ଯା, ଶୀଘ୍ର ଫ୍ରେଶ୍ ହେଇକି ଆସ, ଯା। ଡିମ୍ପଲ, ଯାଇକି ଦେଖ ତମ ଭଉଣୀ ନେଟୱାର୍କ ଖୋଜୁ ଖୋଜୁ ଟାୱାର ପାଖରେ ପହଞ୍ଚିଗଲା ନା କ'ଣ? ଆରେ ଯାଇକି ଦେଖ କୁଆଡ଼େ ଗଲା। ତାକୁ କୁହ ଆୟୁଷ ଫେରି ଆସିଲାଣି, ଆଉ ଫୋନ୍ କରିବା ଦରକାର ନାହିଁ।
ମୁଁ ବେଶୀ ଦୂର ଯାଇନି ମାମା। ଏଇଠି ଆମ ଲନ୍ରେ ହିଁ ଥିଲି। ସିଏ ମାୟାଙ୍କ ସହିତ ତାଙ୍କ କାରରେ ଫେରିଲେ, ମୁଁ ଦେଖିଛି।
ଆୟୁଷ, ତମେ ଶୀଘ୍ର ଘରକୁ ଯାଅ, ସମସ୍ତଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ହଁ, ମୁଁ ତମ ସହିତ ବୁଲୁଥିଲି, କାହିଁକିନା ତମେ ହେଉଛ ମୋର ଫ୍ରେଣ୍ଡ, ମୋ ବିଜନେସ୍ ପାର୍ଟନର। ତମ ସହିତ ମୁଁ ବୁଲିଲେ ତାଙ୍କର କ'ଣ ଅସୁବିଧା ହେଉଛି?
ଆଜି ଆସନ୍ତୁ ସିଏ, ଏକଥା ତାଙ୍କୁ ନିଶ୍ଚୟ ପଚାରିବି।
ମୁଁ ମାୟାଙ୍କ ସାଙ୍ଗରେ ଏକାଠି ଫେରିବା ଆରାଧ୍ୟା ଦେଖିଛନ୍ତି। ମେ ବି ସେଇ କଥାକୁ ନେଇ ତାଙ୍କ ମୁଡ୍ ଅଫ୍ ଅଛି। ଏବେ ମୁଁ ରୁମ୍କୁ ଗଲେ ସେ କେମିତି ରିଆକ୍ଟ କରିବେ କେଜାଣି। କ'ଣ କରିବି? ଆଜି ରାତିରେ ରୁମ୍କୁ ଯିବି ନା ଯିବିନି?
ନିଜ ଜିନିଷ ନିଜ ଦାୟିତ୍ୱରେ ରଖ। ଆଜି ଏ ତ ଗିଫ୍ଟ ନେଇଗଲେ, କାଲି ତ ଆୟୁଷ୍ମାନଙ୍କୁ ତୋଠୁ ଡକେତି କରି ନେଇଯିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ଆୟୁଷ୍ମାନ ରୁମ୍କୁ ଆସୁନାହାନ୍ତି କାହିଁକି?
ନା, ଯାହା ହଉ ପଛେ ମୋତେ ଯିବାକୁ ହିଁ ପଡ଼ିବ।
ଆୟୁଷ, ତମେ କ'ଣ ଏଠି ଅଛ? ଶୋଇବାକୁ ଯାଇନ କି? Any problem?
ଇଏ ପୁଣି ଏଠିକି କାହିଁକି ଆସିଲା? ଯଦି ଆରାଧ୍ୟା ଦେଖିବେ ଯେ ମୁଁ ମାୟାଙ୍କ ସାଙ୍ଗରେ ଏଠି ଅଛି, ତାହେଲେ କଥା ଆହୁରି ଖରାପ ହେଇଯିବ। ସିଏ ମୋତେ ଅଧିକା ଭୁଲ ବୁଝିବେ।